ପେପର୍_କପ୍‌ରେ_ଚା_ପିଉଛନ୍ତି କି? ଯଦି ହଁ, ତେବେ ଆଜିଠୁ ହୋଇଯାଆନ୍ତୁ ସାବଧାନ। ଗବେଷଣାରୁ ଯେଉଁ ଖବର ଆସିଛି, ତାହା ଆପଣଙ୍କୁ ବିଚଳିତ କରିପାରେ। ଯଦି ପେପର୍_କପ୍‌ରେ_ଚା କିମ୍ବା କଫି ପିଇବା ଅଭ୍ୟାସ ରଖିଛନ୍ତି, ତେବେ ଆପଣଙ୍କୁ ହୋଇପାରେ ଭୟଙ୍କର ମାରାତ୍ମକ ରୋଗ, ଯାହାକୁ ଚିକିତ୍ସା କରିବା ଆଜିର ଦିନରେ ସମ୍ଭବ ନୁହେଁ। ଶେଷରେ ମୃତ୍ୟୁ ହେବା ନିଶ୍ଚିତ। ଗବେଷକମାନେ ଏମିତି ଚାଞ୍ଚଲ୍ୟକର ଖବର ଦେଇ ବିଶ୍ୱବାସୀଙ୍କୁ ଚମକାଇ ଦେଇଛନ୍ତି।
ଆଜିକାଲି ଆମେ ଯେଉଁଠି ଚା ବା କଫି ପିଇବା ପାଇଁ ଯାଉଛେ, ଆମେ ସବୁ ପେପର୍_କପ୍‌ରେ ସବୁ ଚା ବା କଫି ପିଉଛେ। ଆମର ସାଧାରଣ ଦେଖନ୍ତୁ, ଗୋଟେ ପେପର ଯଦି ଓଦା ହେବ, ତାହେଲେ ନିଶ୍ଚିତ ଭିଜିଯିବ। କିନ୍ତୁ ଏଇ ଯେଉଁ ପେପର୍ କପ୍, ସେଥିରେ ଗୋଟେ କୋଟିଂ ଥାଏ ପଲିଏଥିଲିନ୍, ଯାହାଦ୍ୱାରା କି କ'ଣ ହେବ ନା ଏଇ ଯେଉଁ ଚା ବା କଫି ଯେଉଁ ପିଉଛେ, ସେ ପେପର୍ କପ୍ ଭିଜିବ ନାହିଁ। କିନ୍ତୁ ଏଇ ଯେଉଁ ପଲିଏଥିଲିନ୍ ବା ଏଇ ଯେଉଁ ପେପର୍ କପ୍, ସେଥିରେ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ଅଛି, ଯେଉଁଗୁଡ଼ିକ ହେଲା ସାଧାରଣତଃ ପଲିଇଥିଲିନ୍, ମାଇକ୍ରୋପ୍ଲାଷ୍ଟିକ୍ କିମ୍ବା ବାଇଫିନଲ୍ ଏ। ଏଗୁଡ଼ାକ ହେଉଛି ଆମ ଶରୀର ପ୍ରତି କ୍ଷତିକାରକ, ଯେଉଁଗୁଡ଼ିକ କର୍କଟ।
ଯଦି ଆପଣ ବଜାର ଗଲେ କାଚ ଗ୍ଲାସ୍ ଛାଡ଼ି ପେପର୍_କପ୍‌ରେ_ଚା ଓ କଫି ପିଉଥାନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, ଯାହାକି ଆପଣଙ୍କ ସ୍ୱାସ୍ଥ୍ୟହାନି କରିବା ସହିତ କୌଣସି ମୁହୂର୍ତ୍ତରେ ବଡ଼ ଖବର ଦେଇପାରେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ପେପର୍ କପ୍ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଏପରିକି ପେପର୍_କପ୍‌ରେ_ଚା କିମ୍ବା କଫି ପିଇଲେ ବିଷ ପିଇବା ସହିତ ସମାନ ହୋଇଥାଏ।
ହଟ୍ ଡ୍ରିଙ୍କସ୍, କଫି ବା ଚା ସେଇ ପେପର୍ କପ୍‌ରେ ବହୁ ସମୟ ରଖିକିରି ତାପରେ ପିଇବା, ତାହେଲେ ଆମର ଏଥିରେ କ'ଣ ହୁଏ ନା ମହିଳାମାନଙ୍କ ମଧ୍ୟରେ ସ୍ତନ କର୍କଟ ହେବାର ସମ୍ଭାବନା ଅଛି। ପୁରୁଷମାନଙ୍କର ଆମର ପ୍ରୋଷ୍ଟେଟ୍ ଗ୍ରନ୍ଥି ଯେଉଁଟା ଅଛି, ସେଥିରେ କର୍କଟ ରୋଗ ହେଇପାରେ କିମ୍ବା ଲିଭର କ୍ୟାନ୍ସର ହେଇଥାଇପାରେ।
ସାଧାରଣତଃ ପେପର୍_କପ୍‌ରେ କୌଣସି ତରଳ ପଦାର୍ଥ ରଖିବା ସମ୍ଭବ ନୁହେଁ। ଏଥିପାଇଁ ପେପର୍_କପ୍‌ର ଭିତରେ ସୂକ୍ଷ୍ମ ପ୍ଲାଷ୍ଟିକ୍ର ଏକ ସ୍ତର ବ୍ୟବହୃତ ହୋଇଥାଏ, ଯାହାକୁ ମାଇକ୍ରୋପ୍ଲାଷ୍ଟିକ୍ କୁହାଯାଏ। ଗୋଟିଏ ପେପର୍_କପ୍‌ରେ ମାଇକ୍ରୋପ୍ଲାଷ୍ଟିକ୍ର ପ୍ରାୟ 20,000ରୁ ଅଧିକ ଛୋଟ ଛୋଟ କଣିକା ରହିଥାଏ। ଏହି ହାନିକାରକ ପଦାର୍ଥ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ବିପଜ୍ଜନକ ସାବ୍ୟସ୍ତ ହୋଇଥାଏ। ଏହା ସହିତ ପେପର୍_କପ୍‌ରେ_ଚା କିମ୍ବା ଅନ୍ୟ କୌଣସି ଗରମ ଜିନିଷ ରଖିଲେ ତାହା ବିଷାକ୍ତ ପ୍ଲାଷ୍ଟିକ୍ ସହିତ ମିଶି କ୍ଷତି ପହଞ୍ଚାଇଥାଏ। ଆପଣଙ୍କ ଶରୀରରେ ହରମୋନକୁ ଅସନ୍ତୁଳିତ କରିବା ସହିତ କ୍ୟାନ୍ସର ଭଳି ସାଂଘାତିକ ରୋଗ ସୃଷ୍ଟି କରିଥାଏ।
ପେପର କପ୍କୁ ଯଦି ବହୁତ ଦିନ ଧରିକିରି ଚା କଫି ପିଉଛେ, ତାହେଲେ ତାକୁ ଆଭଏଡ଼ କରିବା ଉଚିତ। ଏ ସାଙ୍ଗେ ସାଙ୍ଗେ କର୍କଟ ରୋଗ ହେଇଯିବନି। ଯଦି ବହୁତ ଦିନ ଧରି ସେଇ ପେପର କପ୍ ବ୍ୟବହାର କରିବା କିମ୍ବା ସେଇ ହଟ୍ ଡ୍ରିଙ୍କସକୁ ସେଇ ପେପର କପ୍‌ରେ ବହୁତ ସମୟ ରଖିବା, ତାହେଲେ କ'ଣ ହେବ ନା ଏଇ ଯେଉଁ ମାଇକ୍ରୋପ୍ଲାଷ୍ଟିକ୍ ଏଗୁଡ଼ିକ ସବୁ ସେ ହଟ୍ ଡ୍ରିଙ୍କସରେ ମିଶିବ, ଯାହାଦ୍ୱାରା କି ଆମ ଶରୀର ଭିତରେ ଯାଇକି ଶରୀର ପ୍ରତି କ୍ଷତିକାରକ ହେବ। ତେଣୁ ଆମେ ଏଥିପ୍ରତି ସଚେତନତା ହେବା ଉଚିତ।
ବିଶେଷ କରି ଭାରତୀୟମାନେ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଚା କିମ୍ବା କଫି ପିଇବାକୁ ପସନ୍ଦ କରିଥାନ୍ତି। ଆଉ ଦୋକାନୀମାନେ ପେପର୍_କପ୍‌ରେ_ଚା ଆପଣଙ୍କୁ ବଢ଼ାଇ ଦିଅନ୍ତି। ତେବେ ଏହା ଆପଣଙ୍କୁ କେତେ କ୍ଷତି ପହଞ୍ଚାଉଛି, ତାହା କେହି ଜାଣିପାରନ୍ତି ନାହିଁ। ଏହି ଛୋଟିଆ ଭୁଲ ପାଇଁ ଆପଣ ନିଜର ମୂଲ୍ୟବାନ ଜୀବନକୁ ବିପଦ ମୁହଁକୁ ଠେଲି ଦେଉଛନ୍ତି। ଶେଷରେ ରୋଗଶଯ୍ୟାରେ ଛଟପଟ ହେବା ସହିତ ମୃତ୍ୟୁକୁ ଆମନ୍ତ୍ରଣ କରିବା ସହଜ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। Bureau report, OTV.